ଆଣୁଛନ୍ତି ଯେ ଏଥିରେ ଭାରତ ସରକାରଙ୍କର ଦୋଷ, ଏଥିରେ ପାକିସ୍ତାନର କିଛି ଦୋଷ ନାହିଁ। ଇଏ ଯେଉଁ ବେନାମୀ ମୁଖପାତ୍ର ଯେ ପାକିସ୍ତାନର ଭାରତରେ ଅଛନ୍ତି, ସେମାନଙ୍କ ଉପରେ କେବେ କାରବାଇ ହେବ? ସିଏ ଆତଙ୍କବାଦୀ ଠାରୁ ଆହୁରି ଖତରା ଭାରତ ଭିତରେ, କାହିଁକିନା ସେ ଆତଙ୍କବାଦୀ ତ ଆମ ସେନା ଲଢ଼ିପାରିବ, ମାତ୍ର ଏମାନେ ଯେଉଁ ରହିକି ପ୍ରତ୍ୟେକ ଦିନ କରୁଥିଲେ କ'ଣ? ଆଉ ତ ଆମେ ଦେଖୁଛନ୍ତି, ଜଣେ ୟୁଟ୍ୟୁବର କହୁଛି 2014 ମସିହା ପରେ ଭାରତରେ ଅସ୍ଥିରତା ଦେଖାଯାଉଛି, ଭାରତରେ ଆତଙ୍କବାଦୀ ହାମଲା ହେଉଛି। 2014 ମସିହା ପୂର୍ବରୁ ଆତଙ୍କବାଦୀ ହାମଲା ଯେ ମୋଟେ କରିନାହାନ୍ତି, 2014 ପରେ ବା ଆତଙ୍କବାଦୀ ହାମଲା ହେଉଛି। ଏ ଯେଉଁ କଥା ଗୁଡ଼ାକୁ ବର୍ତ୍ତମାନ ଯେ ପ୍ରଥମେ ଆମେ ବର୍ତ୍ତମାନ ପାକିସ୍ତାନୀ ସମସ୍ତ ପାକିସ୍ତାନକୁ ଭିସା ରଦ୍ଦ କରି ଆମେ ଯେଉଁ ଭାରତରେ ଯେଉଁମାନେ ପାକିସ୍ତାନୀ ରହୁଥିଲେ, ସେମାନଙ୍କୁ ଆମେ ପଠାଇବା ବ୍ୟବସ୍ଥା କଲେ ଯେ କୌଣସି ପାକିସ୍ତାନୀ ଭାରତରେ ରହିପାରିବନି। ମାତ୍ର ଭାରତରେ ଥିବା ପାକିସ୍ତାନ ଅନ୍ଧ ସମର୍ଥକମାନଙ୍କୁ ଆମେ କେମିତି ଚିହ୍ନିବା, କେମିତି ବିଦା କରିବା? ଯେଉଁମାନେ ପାକିସ୍ତାନର ଭାରତ ଜିତିଲେ ଭାରତ ଭିତରେ ଟିଭି ଭାଙ୍ଗି ଦିଅନ୍ତି, ଯେଉଁମାନେ କବାଟ ବନ୍ଦ କରିକି ଭାରତ ଉପରେ ଭାରତ ହାରିଲେ ଦାନ୍ତ କେଲାନ୍ତି, ସେମାନଙ୍କୁ କେବେ କେମିତି ଚିହ୍ନିବେ ଆପଣ? ଯେ ଭାରତ ବର୍ତ୍ତମାନ ପାକିସ୍ତାନର ୟୁଟ୍ୟୁବରକୁ ବନ୍ଦ ବ୍ୟାନ୍ କରିଦେଲା, 16ଟା ୟୁଟ୍ୟୁବରକୁ। ଭାରତର ବର୍ତ୍ତମାନ ୟୁଟ୍ୟୁବର ସେକୁଲାର ଗ୍ୟାଙ୍ଗ ଲାଗିଯାଇଛନ୍ତି କେମିତି ପାକିସ୍ତାନର ପ୍ରଶଂସା କରିବା ପାଇଁ। ଯେଉଁଭଳି ସେମାନେ ପାକିସ୍ତାନକୁ ପ୍ରୋଟେଷ୍ଟ କରୁଛନ୍ତି ଯେ ପାକିସ୍ତାନ ତାର ଆଇଏସ୍ଆଇ ସଂସ୍ଥା ତାଙ୍କର ସରକାରୀ ପେଜ୍ରେ ବର୍ତ୍ତମାନ ସେମାନଙ୍କର ଭିଡ଼ିଓ ପକେଇକି ସେ ଭାରତକୁ ଘେରୁଛନ୍ତି ଯେ ଦେଖନ୍ତୁ ଯେ ଭାରତର କେମିତି କିଛି ଲୋକ କେମିତି ତାଙ୍କ ବିରୋଧରେ, ଭାରତର ସରକାର ବିରୋଧରେ ମାନେ ବିଭିନ୍ନ ଦୋଷ ଆଣୁଛନ୍ତି ଯେ ଏଥିରେ ଭାରତ ସରକାରଙ୍କର ଦୋଷ, ଏଥିରେ ପାକିସ୍ତାନର କିଛି ଦୋଷ ନାହିଁ। ଇଏ ଯେଉଁ ବେନାମୀ ମୁଖପାତ୍ର ଯେ ପାକିସ୍ତାନର ଭାରତରେ ଅଛନ୍ତି, ସେମାନଙ୍କ ଉପରେ କେବେ କାରବାଇ ହେବ? ସିଏ ଆତଙ୍କବାଦୀ ଠାରୁ ଆହୁରି ଖତରା ଭାରତ ଭିତରେ, କାହିଁକିନା ସେ ଆତଙ୍କବାଦୀ ତ ଆମ ସେନା ଲଢ଼ିପାରିବ, ମାତ୍ର ଏମାନେ ଯେଉଁ ରହିକି ପ୍ରତ୍ୟେକ ଦିନ ଚେଷ୍ଟା କରୁଛନ୍ତି ହିନ୍ଦୁଙ୍କୁ ଭାଗ ଭାଗ କରିବା ପାଇଁ, ସେମାନଙ୍କୁ କେବେ ଆପଣ ଚିହ୍ନଟ କରିବେ? ହିନ୍ଦୁମାନେ ଅନେକ ଆମେ ଦେଖିଲେ ବର୍ତ୍ତମାନ କହୁଛନ୍ତି ଯେ ଏଥିରେ କୌଣସି ଧର୍ମକୁ ପଚରାଇକି ମରା ହେଇନି, ଧର୍ମକୁ ପଚରାଇକି ମରା ହେଇନି। ପ୍ୟାଣ୍ଟ ଖୋଲିକି ଦେଖୁଥିଲେ କ'ଣ ସେ ହିନ୍ଦୁମାନେ କେଉଁ ଚଡ଼ି ପିନ୍ଧୁଛନ୍ତି, କେଉଁ କଲର ଚଡ଼ି ପିନ୍ଧୁଛନ୍ତି, ତାଙ୍କର ପସନ୍ଦ ହେଲାନି ଯେମିତି ଗୁଳି ମାରିଦେଲେ। ଯେଉଁ ରାଜନୀତିକ ଦଳ ସବୁ ବର୍ତ୍ତମାନ ଆସିକି ବାକଚୋଦି କରୁଛନ୍ତି ଯେ ସେଠି ଧର୍ମ କଥା କିଛି ନୁହଁ, ଏଠି ଗୋଟେ ଭାଓଲେନ୍ସ ତିଆରି ହେଇଛି। ଆଉ ଭାରତରେ ଭାଓଲେନ୍ସ କାହିଁକି ତିଆରି ହେଲା? ରୋହିଙ୍ଗ୍ୟାଙ୍କୁ ଆଉ ବାଂଲାଦେଶୀଙ୍କୁ ପୁରେଇଥିଲା କିଏ ଭାରତରେ? ରୋହିଙ୍ଗ୍ୟା ବାଂଲାଦେଶୀ କ'ଣ ଆଜି ଭାରତରେ 4 କୋଟି ପଶିଗଲେ? କେତେ ବର୍ଷ ହେଲା ସେ ପଶିଲେଣି। ଭାରତ ସରକାର ପୂର୍ବରୁ ଯେଉଁ ସରକାର ଥିଲେ କରୁଥିଲେ କ'ଣ? ଆଉ ତ ଆମେ ଦେଖୁଛନ୍ତି, ଜଣେ ୟୁଟ୍ୟୁବର କହୁଛି 2014 ମସିହା ପରେ ଭାରତରେ ଅସ୍ଥିରତା ଦେଖାଯାଉଛି, ଭାରତରେ ଆତଙ୍କବାଦୀ ହାମଲା ହେଉଛି। 2014 ମସିହା ପୂର୍ବରୁ ଆତଙ୍କବାଦୀ ହାମଲା ଯେ ମୋଟେ କରିନାହାନ୍ତି, 2014 ପରେ ବା ଆତଙ୍କବାଦୀ ହାମଲା ହେଉଛି। ଏ ଯେଉଁ କଥା ଗୁଡ଼ାକୁ ବର୍ତ୍ତମାନ ଯେତେବେଳେ ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତ, ଦେଶ ଉପରେ ଯେତେବେଳେ ଆକ୍ରମଣ ହୁଏ ଦେଶରେ, ସେ ସମୟରେ ସମସ୍ତ ରାଜନୈତିକ ଦଳ ଏକାଠି ହେବା କଥା। ଦେଶର ଅଖଣ୍ଡତା ପାଇଁ, ଦେଶର ସୁରକ୍ଷା ପାଇଁ ସମସ୍ତେ ଏକ ହେବା କଥା। ମାତ୍ର ଆମେ ଏଠି ଏକ ନ ହୋଇ ଆମ ଭିତରେ ରାଜନୀତି କରୁଛନ୍ତି। ପାକିସ୍ତାନ ଆପଣ ଯେତେ ରାଜନୈତିକ ଦଳ ଅଛି, ଆପଣ ଦେଖିଛନ୍ତି ତାଙ୍କର କୌଣସି ଗୋଟେ ୟୁଟ୍ୟୁବର ତାଙ୍କ ପାକିସ୍ତାନ ଭାରତ ପାକିସ୍ତାନ ବିରୋଧରେ କହୁଛି? ମାତ୍ର ଆମ ଭାରତବର୍ଷରେ ଆମ ୟୁଟ୍ୟୁବର ମାନେ, ବିଭିନ୍ନ ମାନେ ଗଣମାଧ୍ୟମ ମାନେ ଭାରତ ବିରୋଧରେ କହୁଛନ୍ତି। ଏଠି ସରକାରର ଦୋଷ ରହିଲା, ସେଠି ସିଏ ଦୋଷ ରହିଲା, ଇଏ ଦୋଷ ରହିଲା। ପାକିସ୍ତାନର ଗୋଟିଏ ଗୋଟେ ୟୁଟ୍ୟୁବରକୁ ଦେଖିବେ, ପାକିସ୍ତାନର କୌଣସି ଗୋଟେ ଗଣମାଧ୍ୟମ ଦେଖିବେ, କେହି ଭାରତର ସମର୍ଥନରେ କହୁନାହାନ୍ତି। ମାତ୍ର ଆମ ଭାରତ ବର୍ଷରେ ହିଁ ପାକିସ୍ତାନର ବିଭିନ୍ନ ଅଛନ୍ତି ଯେ ଗୋଟେ ମନ୍ତ୍ରୀ ବର୍ତ୍ତମାନ ଗୋଟେ ବିଧାୟକ ଆସାମରେ ବିରୋଧୀ ଦଳ ବିଧାୟକ ଧରା ପଡ଼ିଛି ବର୍ତ୍ତମାନ, ଯିଏ ପାକିସ୍ତାନକୁ ଖୋଲମ ଖୋଲା ସମର୍ଥନ କରୁଥିଲା। ଆମେ ତ ଦେଖୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ତାମିଲନାଡୁର ନା କେରଳର, ସେ କୋଉଭଳି ସମର୍ଥନ କରୁଛି, କର୍ଣ୍ଣାଟକର ସେ କୋଉଭଳି ସମର୍ଥନ କରୁଛି। ତେଣୁ ଏଭଳି କଥା ନା, ଯୁଦ୍ଧ ଆବଶ୍ୟକ ନାହିଁ, ଛୋଟ ମୋଟ ଘଟଣା। ଆଉ କିଛି ସ୍ତ୍ରୀ ଲୋକ ଯାଇକି ସେଠି ଦାନ୍ତ କେଲଉଛନ୍ତି ଏଇ ଯୋଉ ପ୍ରୋଗ୍ରାମ, ଏଇ ଯୋଉ।